ବେଙ୍ଗାଲୁରୁରୁ IT କ୍ଷେତ୍ରରୁ ଆସିବ ବଡ଼ ଧରଣର ପୁଞ୍ଜି। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ପରେ ଆସନ୍ତାକାଲି ବେଙ୍ଗାଲୁରୁରେ ହେବ ଓଡିଶା ଇନଭେଷ୍ଟର୍ସ ମିଟ୍। ନିବେଶ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଗସ୍ତ କରିବେ। ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ନିମନ୍ତ୍ରଣ କରିବେ। ଏହାସହିତ ଶିଳ୍ପମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯୋଗଦେବେ। ୱିପ୍ରୋ, ଇନଫୋସିସ୍, ଆସେଞ୍ଚର, କଗ୍ନିଜାଣ୍ଟ ଭଳି IT company ବୈଠକରେ ଭାଗ ନେବେ। ରାଜ୍ୟ ସରକାର IT କ୍ଷେତ୍ର ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଲିଡରଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଏହି ଅବସରରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବେଙ୍ଗାଲୁରୁ ଓଡିଶା ଇନଭେଷ୍ଟର୍ସ ମିଟ୍ରେ ଅନେକ IT company ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି କୁହାଯାଉଛି। ପୂର୍ବରୁ 2016 ଏବଂ 2018ରେ ବେଙ୍ଗାଲୁରୁରେ ଓଡିଶା ଇନଭେଷ୍ଟର୍ସ ମିଟ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଆଗକୁ ଇନଭେଷ୍ଟର୍ସ ମିଟ୍ ରହୁଛି ବା ଯଦି କୁହାଯାଇପାରିବ ନୂଆଦିଲ୍ଲୀ, ଦୁବାଇ ଏବଂ ମୁମ୍ବାଇ ପରେ ପୁଣି ଥରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ ଓଡିଶା ଇନଭେଷ୍ଟର୍ସ ମିଟ୍। ତେଣୁ ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ନିହାତି ଭାବରେ ମଧୁସ୍ମିତା, ମୁଁ କହିବି ଯାହାକି ଯୋଉ ଆସନ୍ତାକାଲି ଯୋଉ ଓଡିଶା ନିବେଶକ ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଯାହାକି ଯୋଉ ମୁଖ୍ୟତଃ IT hub ଯେହେତୁ ବାଙ୍ଗାଲୋର, IT କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆହେଇଛି। IT କମ୍ପାନୀର ଯୋଉମାନେ ଚେୟାରମ୍ୟାନ ହୁଅନ୍ତୁ, ସିଇଓ ହୁଅନ୍ତୁ, ସେମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆମେ ଯଦି କହିବା ଅନ୍ୟାନ୍ୟ ଯୋଉ ପୁଞ୍ଜିପତି ମାନେ ରହିଲେ, ଅନ୍ୟାନ୍ୟ ଶିଳ୍ପପତି ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆପଣ ଟେକ୍ସଟାଇଲ କଥା କୁହନ୍ତୁ, ଆପଣ ଯୋଉ ଇ ଭେହିକିଲ ଯୋଉ ରହୁଛି ସେବା ମଧ୍ୟ ରହୁଛି, ଅନ୍ୟାନ୍ୟ ବିଭିନ୍ନ ପୁଞ୍ଜିପତି ମାନଙ୍କ ସହିତ ଆଲୋଚନା କରିବେ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି। ଆମେ ଯଦି କହିବା ଯୋଉ ମର୍ଣ୍ଣିଂ ଟାଇମରେ ଫାର୍ଷ୍ଟ ହାଫରେ ମିଟିଂ ହବ, କାର୍ଯ୍ୟକ୍ରମ ଅଛି ଆସନ୍ତାକାଲି। ଆଉ ସନ୍ଧ୍ୟା ସମୟରେ ଯାହାକି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଯୋଉ ରହୁଛି, ସନ୍ଧ୍ୟା ସମୟରେ ପାଖାପାଖି 4ଟା ପରେ କାର୍ଯ୍ୟକ୍ରମ ରହିଛି, ଯୋଉ ପୁଞ୍ଜିପତି ମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ହବ। ତେଣୁ ଏଥିପାଇଁ ଗତକାଲି ସନ୍ଧ୍ୟାରେ ଶିଳ୍ପମନ୍ତ୍ରୀ ଏବଂ ଯୋଉ ରାଜ୍ୟର ଏକ ଉଚ୍ଚସ୍ତରୀୟ କମିଟି ଆସି ବେଙ୍ଗଲୋରରେ ପହଞ୍ଚି ସାରିଛନ୍ତି। ଆମେ ଯଦି କହିବା ତାଜ ୱେଷ୍ଟ ଏଣ୍ଡ ଯୋଉ ହୋଟେଲ ଯୋଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହବ ପହଞ୍ଚି ସାରିଛନ୍ତି। ଆମେ ଯଦି କହିବା ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ବେଙ୍ଗଲୋରରେ ଏବଂ ଆଜି ରହଣି ଅଛି, ଆସନ୍ତାକାଲି କାର୍ଯ୍ୟକ୍ରମ ହବ। ଏଥିସହିତ ଆମେ ଯଦି କହିବା ଯୋଉ ଅନ୍ୟାନ୍ୟ ଯୋଉ IT କ୍ଷେତ୍ରରେ ଯୋଉ ଷ୍ଟାର୍ଟଅପ୍ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ରହିଲେ ସେ IT କୁ ବାଦ ଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଯୋଉ ପୁଞ୍ଜିପତି ମାନେ ରହିଲେ, ଷ୍ଟାର୍ଟଅପ୍ ରହିଲେ, ଷ୍ଟାର୍ଟଅପ୍ କମ୍ପାନୀର ମଧ୍ୟ ତାଙ୍କୁ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କାରଣ
ବେଙ୍ଗାଲୁରୁ ବା IT sector Bengaluru କଥା ଯଦି କହିବା, ଗୋଟେ ବଡ଼ ଆଶା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ବାରିକ, ଆମ ସହିତ ଯୋଡ଼ିଥିଲେ। କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।